ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଭିଡ଼ିଓକୁ ଆଗକୁ ସେୟାର କରି ଗୋଟିଏ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ଜାଣିନେବା। ଆଜି କନ୍ୟା 17 ଦିନ, ମଙ୍ଗଳବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି ସକାଳ 6ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ ତିଥିର ପ୍ରବେଶ। କୃତିକା ନକ୍ଷତ୍ର, ବଜ୍ର ଯୋଗ, ବାଳବ କରଣ। ଆଜି ଚନ୍ଦ୍ର ବୃଷ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 41 ମିନିଟ୍, ସୂର୍ଯ୍ୟାସ୍ତ 5ଟା ବାଜି 29 ମିନିଟ୍ ରହିଅଛି ଏବଂ ଆଜି ମକର ରାଶିର ଘାତବାର ରହିଅଛି। ଦର୍ଶକ ବନ୍ଧୁ, ଏବେ ଜାଣିବା 12 ଗୋଟି ରାଶିମାନଙ୍କର ରାଶିଫଳ କିପରି ଭାବରେ ରହିବ। ସର୍ବପ୍ରଥମେ ମେଷ ରାଶି। ଆପଣଙ୍କର ବହୁ ଦିନର ଇଚ୍ଛା ପୁରା ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ନୂଆ କାମରେ ରୁଚି ଆପଣଙ୍କର ବଢ଼ିବ। ଅଫିସରେ ବଡ଼ ଅଧିକାରୀଙ୍କ ସହଯୋଗ ମିଳିବ। ଘରକୁ କୌଣସି ସମ୍ପର୍କୀୟ ଆପଣଙ୍କର ଆସିପାରନ୍ତି। କାରବାରକୁ ନେଇ ମନରେ ଲାଗି ରହିଥିବା ସଂଶୟ ଦୂର ହେବ। କୌଣସି କାମରେ ବଡ଼ ଭାଇଙ୍କ ସହଯୋଗ ପାଇବେ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମିଳିବ। ଲକ୍ଷ୍ୟ ଦିଗରେ ଅଗ୍ରସର ହେବେ। ଆର୍ଥିକ ଲାଭ ମିଳିବା ହେତୁ ମନ ଖୁସି ରହିବ। ଅଫିସରେ ସମସ୍ତଙ୍କ ସହଯୋଗ ମିଳିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଦୁନିଆକୁ ଜିଣି ନେବା ଲାଗି ଆପଣଙ୍କ ଭିତରେ ଉତ୍ସାହ ରହିବ। ପ୍ରତିଷ୍ଠିତ ଲୋକଙ୍କ ସହିତ ମିଶିବେ। କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଅତିଶୀଘ୍ର ପୂରା କରିବେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନରେ ଖୁସି ଆସିବ। କ୍ୟାରିୟରରେ ଆଗକୁ ବଢ଼ିବାର ରାସ୍ତା ଖୋଲିବ। ମହିଳାମାନଙ୍କ ଲାଗି ଦିନଟି ମହତ୍ୱପୂର୍ଣ୍ଣ। ସନ୍ତାନ ଆପଣଙ୍କୁ ଭଲ ଖବର ଶୁଣାଇବେ। ଆପଣଙ୍କର ଆତ୍ମବିଶ୍ୱାସ ଅତୁଟ ରହିବ। ସାଥୀଙ୍କ ସହିତ ସମ୍ବନ୍ଧ ସୁଖଦ ହେବ। ଶୁଭ ଖବର ଆପଣ ପାଇବେ। ପରିବାରରେ ଏକତା ଓ ପ୍ରେମ ବଢ଼ିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଆପଣଙ୍କର ମନୋଭାବ ମଜାଳିଆ ରହିବ। ଆପଣ ନିଜର ଯୋଜନାରେ ଲୋକଙ୍କୁ ସହମତ କରାଇ ନେବେ। ବ୍ୟବସାୟରେ ଧନ ଲାଭ ହେବ। ପ୍ରିୟ ବନ୍ଧୁଙ୍କ ସହିତ ଆପଣ ଭ୍ରମଣରେ ଯାଇପାରନ୍ତି। ଭାବିଚିନ୍ତି ଅନ୍ୟମାନଙ୍କ ଆଗରେ ନିଜର କଥା ରଖନ୍ତୁ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିବ। ଛାତ୍ରୀଙ୍କୁ କ୍ୟାରିୟର ଲାଗି ଆଜି ଭଲ ସୁଯୋଗ ମିଳିପାରେ। ଆପଣ ଆଜି ଖୁସି ରହିବେ। ଜୀବନ ସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ପାଇବେ। ବ୍ୟବସାୟିକ କାମରେ ପାଖ ସହରକୁ ଆପଣ ଯାଇପାରନ୍ତି। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ବୁଦ୍ଧିମତାରେ କାମ କରନ୍ତୁ, ସଫଳତା ଓ ଲାଭ ପାଇବେ। ରାଜନୈତିକ ନେତାଙ୍କ ଲାଗି ଦିନଟି ବଢ଼ିଆ ରହିବ। ଚାକିରିଜୀବୀଙ୍କ ଲାଗି ଭଲ ସୁଯୋଗ ଆସିବ। ପ୍ରେମିକାଙ୍କୁ ମନର କଥା ଆପଣ ଆଜି କହିବେ। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ଭଲ ହେବ। ମହିଳାମାନେ କିଣାକିଣି ପାଇଁ ସହରକୁ ଯାଇପାରନ୍ତି। ଘନିଷ୍ଠ ଲୋକମାନେ ଆପଣଙ୍କ ଭୁଲ ଆଜି ବୁଝିପାରିବେ। କ୍ୟାରିୟରରେ ଆଜି ଭଲ ପ୍ରଦର୍ଶନ ଆପଣଙ୍କର ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଭଲ ଶୈଳୀରେ ଆପଣ କାମ କରିବେ। ରାଜନୀତିରେ ସଫଳତା ହାସଲ କରିବେ। ଦାମ୍ପତ୍ୟ ସମ୍ବନ୍ଧରେ ଖୁସି ଭରିଯିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଦିନଟି ଆପଣଙ୍କ କ୍ୟାରିୟର ଲାଗି ଅଧିକ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଏଭଳି ଅବସର ଆସିବ ଯାହାଦ୍ୱାରା ଆମଦାନୀ ବୃଦ୍ଧି ହେବ। କମ୍ପାନୀରେ ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କର ଦରମା ମଧ୍ୟ ବୃଦ୍ଧି ହୋଇପାରେ। ଆମଦାନୀ ରପ୍ତାନୀ କାରବାରରେ ଲାଭ ପାଇବେ। କଲେଜ ବେଳର ସାଙ୍ଗସାଥି ଆଜି ଆପଣଙ୍କର ଦେଖା ହୋଇପାରନ୍ତି। ବାହାରକୁ ଭ୍ରମଣରେ ଆପଣ ଯିବା ପାଇଁ ଆଜି ଯୋଜନା କରିବେ। ଭବିଷ୍ୟତକୁ ସୁଧାରିବା ଲାଗି ନୂଆ ପଦକ୍ଷେପ ନେବେ। ବେପାରରେ ଲାଭ ହେବ। ଜୀବନସାଥୀଙ୍କ ସହିତ ସମ୍ପୂର୍ଣ୍ଣ ପ୍ରେମପୂର୍ଣ୍ଣ ସମୟ ଆପଣଙ୍କର କଟିବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ପୂଜା ପାଠରେ ସମୟ ବିତିବ। ଗରିବଙ୍କୁ କିଛି ଦାନ କରନ୍ତୁ, ଭାଗ୍ୟ ଉଜ୍ଜଳ ହେବ। ଅଫିସରେ କୌଣସି କାମକୁ ନେଇ ଚିନ୍ତନ ମନ୍ଥନ ଆପଣ କରିପାରନ୍ତି। ସ୍କୁଲରେ ଶିକ୍ଷକ ଆପଣଙ୍କ କାମରେ ଆଜି ଖୁସି ହେବେ ନାହିଁ। ବ୍ୟବସାୟୀ ଆଜି ବ୍ୟବସାୟ ସମ୍ବନ୍ଧରେ ପରିବାରର ବଡ଼ ଲୋକଙ୍କର ପରାମର୍ଶ ନିଅନ୍ତୁ। ଇଞ୍ଜିନିୟର ମାନେ ନୂଆ ପ୍ରକଳ୍ପରେ କାମ ଆଜି କରିବେ। ପରିବାର ସହିତ ତୀର୍ଥରେ ଯିବା ପାଇଁ ଆପଣ ଯୋଜନା କରିବେ। ଆର୍ଥିକ ପ୍ରଗତି ହେବ। ନିଜ କାମରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ଆପଣ କରିପାରନ୍ତି। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ଆପଣଙ୍କର ସୁଦୃଢ଼ ହେବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଆଜି କିଛି ନୂଆ ଅନୁଭବ ପ୍ରାପ୍ତ ହେବ। ଭାବିଥିବା ସବୁ କାମ ଠିକ୍ ଭାବରେ ହେବ।
ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ହେବ। ଭୌତିକ ସୁଖ ସୁବିଧା ପାଇଁ ଆପଣଙ୍କର ରୁଚି ବଢ଼ିପାରେ। କ୍ୟାରିୟର କ୍ଷେତ୍ରରେ ପଥଭ୍ରଷ୍ଟ ହୋଇପାରନ୍ତି। ଆର୍ଥିକ ସ୍ଥିତି ସୁଧାରିବା ଲାଗି ଅଧିକ ପରିଶ୍ରମ କରିବାକୁ ହେବ। ଖାଦ୍ୟ ପାନୀୟ ପ୍ରତି ଆପଣ ସଜାଗ ରୁହନ୍ତୁ। ଆପଣଙ୍କୁ ବିଶେଷ କାମ ମିଳିପାରେ। ସମାଜରେ ପ୍ରତିଷ୍ଠା ବଢ଼ିବ। ଦାମ୍ପତ୍ୟ ସମ୍ବନ୍ଧ ସୁଖରେ ଆପଣଙ୍କର ଭରପୁର ରହିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆପଣଙ୍କର ହାସ୍ୟ କୌତୁକ ସ୍ୱଭାବ ସମସ୍ତଙ୍କୁ ଭଲ ଲାଗିବ। ଚାକିରିରେ ନିଷ୍ଠାର ସହିତ କାମ ଭଲ ପରିଣାମ ଦେବ। କୌଣସି ବଡ଼ ଖୁସି ଖବର ଆପଣଙ୍କୁ ମିଳିବ। ମିତ୍ରଙ୍କ ସହିତ ନାଟକ ଦେଖିବାକୁ ଆପଣ ଯାଇପାରନ୍ତି। ଅଫିସରେ ଆପଣଙ୍କର କାମର ପ୍ରଶଂସା ହେବ। ପରିବାର ଲୋକଙ୍କ ସହିତ ଠାକୁର ଦର୍ଶନ ପାଇଁ ଆପଣ ଯାଇପାରନ୍ତି। ନୂଆ ଲୋକଙ୍କ ସହିତ ମିଶିବାର ମୌକା ମଧ୍ୟ ଆଜି ମିଳିବ। ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଆପଣଙ୍କ ଉପରେ ଲୋକମାନଙ୍କର ବିଶ୍ୱାସ ବଜାୟ ରହିବ। ସରକାରୀ କାମରେ ଲାଭ ଆପଣଙ୍କୁ ଅନେକ ମିଳିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ନିଜକୁ ସତେଜ ଅନୁଭବ କରିବେ। ଭାବିଥିବା କାମ ବିନା ବାଧା ବିଘ୍ନରେ ସମ୍ପନ୍ନ ହେବ। ସରକାରୀ ଚାକିରିଆଙ୍କୁ ଖୁସି ଖବର ମିଳିବ। ଆପଣଙ୍କ ଜୀବନରେ ନୂଆ ପ୍ରେମ ଆରମ୍ଭ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ମାନ ମର୍ଯ୍ୟାଦା ବଢ଼ିବ। ଲୁଗା ବ୍ୟବସାୟୀଙ୍କୁ ଲାଭ ହେବ। ପୁଞ୍ଜି ବଜାରରେ ନିବେଶ ପାଇଁ ଦିନଟି ଲାଭଦାୟକ। ମହିଳାମାନେ ନିଜ କାମରେ ଆଜି ବ୍ୟସ୍ତ ରହିବେ। ଅଫିସ ଯିବା ସମୟରେ ଜରୁରୀ କାଗଜପତ୍ର ନେବାକୁ ଭୁଲନ୍ତୁ ନାହିଁ। କାମ ଆରମ୍ଭ ପୂର୍ବରୁ ମାତା ପିତାଙ୍କ ଆଶୀର୍ବାଦ ଆଜି ନିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଦିନଟି ଠିକଠାକ ରହିବ। ଖାସ୍ ସମୟ ଆଜି ଖାସ୍ କାମ ଆପଣଙ୍କର ସମୟ ପୂର୍ବରୁ ପୁରା ହୋଇଯିବ। ଅଫିସରେ କୌଣସି ଖୁସି ଖବର ମିଳିବ। ବ୍ୟବସାୟରେ ଲାଗି ରହିଥିବା ପଇସାର ଲାଭ ଆଜି ହେବ। ଭୂ ସମ୍ପତ୍ତି କିଣିବାର ମଧ୍ୟ ସମ୍ଭାବନା ରହିଛି। କୌଣସି ପୁରୁଣା ସମସ୍ୟା ଆପଣଙ୍କ ସମ୍ମୁଖକୁ ଆସିପାରେ। କୋର୍ଟ କଚେରୀ ମାମଲାଠୁ ଦୂରେଇ ରୁହନ୍ତୁ। ବ୍ୟବସାୟରେ ଆପଣ ଆଜି ଦୂର ସ୍ଥାନକୁ ଯାଇପାରନ୍ତି। ମାତା ପିତାଙ୍କ ଆଶୀର୍ବାଦ ଆଜି କ୍ୟାରିୟର ପାଇଁ ଭଲ ରହିବ। ବ୍ୟବସାୟରେ ପ୍ରଚୁର ଲାଭ ହେବ। ଅଫିସ କାମରେ ଆଜି ବୋଝ ଟିକେ ଆପଣଙ୍କୁ ଅଧିକା ସହିବାକୁ ପଡ଼ିପାରେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଶାରୀରିକ ଓ ମାନସିକ ଦୃଷ୍ଟିରୁ ସୁସ୍ଥ ଅନୁଭବ କରିବେ। ଆପଣ କିଛି ନୂଆ ଲୋକ ଓ ବିଦେଶୀଙ୍କ ସହିତ ମିଶିବେ। କମ୍ପାନୀରେ ଚାକିରିର ଇମେଲ ଆସିପାରେ। ଆପଣ ବନ୍ଧୁମାନଙ୍କ ସହିତ ଆଜି ଖୁସିର ସମୟ ଅତିବାହିତ କରିବେ। କୌଣସି ନିକଟ ସମ୍ପର୍କୀୟଙ୍କୁ ବ୍ୟକ୍ତିଗତ କଥା ଆପଣ କହିବେ। ମହିଳାମାନେ ଜିନିଷପତ୍ର କିଣିବା ପାଇଁ ବଜାରକୁ ଯାଇପାରନ୍ତି। ଛାତ୍ରଙ୍କୁ ଉତ୍ତମ ପରିଣାମ ଆଜି ହାସଲ ହେବ। ସକାରାତ୍ମକ ଶକ୍ତି ଆପଣ ଆଜି ଅନୁଭବ କରିବେ। ଅଫିସରେ ନିଜ କାମକୁ ଠିକ୍ ଦିଶା ଦେବେ। ସମାଜରେ ଆପଣଙ୍କୁ ଆଜି ସମ୍ମାନ ମିଳିବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଆଜି ପୂର୍ବ ଦିନ ଅପେକ୍ଷା ଭଲ ରହିବ। ଆଜିର କର୍ମକ୍ଷେତ୍ରରେ ଲାଗି ରହିଥିବା ବିଶୃଙ୍ଖଳା ଆପଣ ଆଜି ସମାଧାନ କରିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ। ମହିଳାମାନେ ଜିନିଷ କିଣିବାକୁ ସହର ବାହାରକୁ ଯାଇପାରନ୍ତି। ଆପଣଙ୍କୁ କିଛି ନୂଆ କରିବାକୁ ଇଚ୍ଛା ହେବ। ବ୍ୟବସାୟରେ ଅଧିକ ଲାଭ ପାଇବା ପାଇଁ କାହାରି ସହଯୋଗ ପାଇବେ। ସମ୍ବନ୍ଧରେ ନୂଆ ଚେତନା ଆପଣଙ୍କର ସଞ୍ଚାର ହେବ। ଅଫିସ ଦାୟିତ୍ୱକୁ ଭଲ ଭାବେ ନିର୍ବାହ କରିବେ। ବ୍ୟବସାୟରେ ଅଧିକ ଲାଭ ପାଇବେ। ବିବାହିତ ଲୋକମାନେ ଆଜି ସୁଖଦ ସମୟ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।